ଆଜି ପାଳିତ ହେଉଛି ବିଶ୍ୱ ସାମାଜିକ କାର୍ଯ୍ୟ ଦିବସ। ଏଇ ଯେଉଁ ସାମାଜିକ କାର୍ଯ୍ୟ ଏକ ଅଭ୍ୟାସ ଆଧାରିତ ପେସା ଏବଂ ଏକ ଏକାଡେମିକ୍ ଅନୁଷ୍ଠାନ। ସାମାଜିକ କାର୍ଯ୍ୟ ଯେଉଁ କର୍ମକର୍ତ୍ତାମାନେ, ସେମାନେ ସାମାଜିକ ପରିବର୍ତ୍ତନ ଏବଂ ସାଂସ୍କୃତିକ ବିକାଶକୁ ପ୍ରୋତ୍ସାହନ ଦେଇଥାନ୍ତି। ଏଥିପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ତୃତୀୟ ମଙ୍ଗଳବାରରେ ପୁରା ବିଶ୍ୱରେ ପାଳନ କରାଯାଇଥାଏ ସାମାଜିକ କାର୍ଯ୍ୟ ଦିବସ। ଏହା ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ସମାଜ ସେବା କ୍ଷେତ୍ର ସହିତ ଯେଉଁ ଜଡ଼ିତ ଲୋକମାନଙ୍କ ପାଇଁ ସେ ନିଜର ଉପଲବ୍ଧି ଗୁଡ଼ିକୁ, ସେମାନଙ୍କର ଯେଉଁ ନିଜର ଉପଲବ୍ଧି ଗୁଡ଼ିକୁ ସେ ମାନେ ସେଲିବ୍ରେଟ୍ କରିବାର ଏ ଦିନ। ପିଲା, ପରିବାର ଏବଂ ଯେଉଁ ସମୁଦାୟ ଗୁଡ଼ିକଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସଚେତନତା ଏବଂ ସମର୍ଥନ ବୃଦ୍ଧି କରାଇବାର ଏହାର ହେଉଛି ଏକ ଅବସର ଏବଂ ପେସା ଏବଂ ସାମାଜିକ ସେବା କ୍ଷେତ୍ର ପାଇଁ ଆଗକୁ ଅଗ୍ରସର ହେବାର ଯୋଜନା, ବିକାଶ ଏବଂ ସମର୍ଥନର ଆବଶ୍ୟକତା ଉପରେ ମଧ୍ୟ ଏହି ଦିନ ଧ୍ୟାନ ଦିଆଯାଏ। ତେଣୁ ସବୁ ବର୍ଷ ଏକ ଥିମ୍ ଜରିଆରେ ଯେଉଁ ସାମାଜିକ କାର୍ଯ୍ୟ ଦିବସ ପାଳନ କରାଯାଏ। ତେଣୁ ଏ ବର୍ଷର ଯେଉଁ ଥିମ୍ ରଖାଯାଇଛି ଯେ ସ୍ଥାୟୀ କଲ୍ୟାଣ ପାଇଁ ଅନ୍ତର, ମାନେ ସ୍ଥାୟୀ କଲ୍ୟାଣ ପାଇଁ ଅନ୍ତର ପିଢ଼ିଗତ ଏବଂ ଏକଜୁଟତାକୁ ମଜବୁତ କରିବା। ମାନେ ଏହାର ଯେଉଁ ମାନେ ଥିମ୍ଟି ମୁଁ ଆଉ ଥରେ କହୁଛି ଯେ ସ୍ଥାୟୀ କଲ୍ୟାଣ ପାଇଁ ଅନ୍ତର ଯୁବ ପିଢ଼ିଗତ ଏକଜୁଟତାକୁ ମଜବୁତ କରିବା, ଯାହା ସମାଜର ଯେଉଁ ନିର୍ମାଣ ପର୍ଯ୍ୟାବରଣକୁ ବଜାଇ ରଖେ ଏବଂ ଉତ୍ତମ ଭବିଷ୍ୟତ ପାଇଁ ଜ୍ଞାନ ସେୟାର କରିବା ପାଇଁ ଯୁବପିଢ଼ିମାନଙ୍କ ମଧ୍ୟରେ ସମ୍ମାନର ମହତ୍ତ୍ୱ ଉପରେ ଇଏ ଜୋର ଦିଏ। ଏହା ଏପରି ଏକ ପେସା ଯେଉଁଥିରେ ବ୍ୟକ୍ତି, ପରିବାର, ସମୂହ ଏବଂ ସମୁଦାୟ ଗୁଡ଼ିକ ସେ ତାଙ୍କର ବ୍ୟକ୍ତିଗତ, ସାମୂହିକ କଲ୍ୟାଣକୁ ସେ ଆହୁରି ଉନ୍ନତମାନର କରିବାରେ ସାହାଯ୍ୟ କରେ। ସାମାଜିକ ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ସାମାଜିକ ନ୍ୟାୟ, ମାନବ ଅଧିକାର ଏବଂ ସାମାଜିକ ବିକାଶ ପାଇଁ କାମ କରନ୍ତି। ସେମାନେ ବ୍ୟକ୍ତି, ପରିବାର ଏବଂ ସମୁଦାୟ ଗୁଡ଼ିକର ସମସ୍ୟାର ସମାଧାନ କରି ଉତ୍କୃଷ୍ଟ ମାନବ ଜୀବନ ଜୀଇବା ପାଇଁ ସାହାଯ୍ୟ କରନ୍ତି। ଏଥିପାଇଁ ସଚେତନତା ଅଭିଯାନ ଚଳାଇ ପାରିବେ, ସାମାଜିକ କାର୍ଯ୍ୟ ସମ୍ପର୍କରେ ସେୟାର କରିପାରିବେ ବା ସଂଗଠନ ଗୁଡ଼ିକ ସହିତ ମିଶି ସେମାନେ ସାମାଜିକ କାର୍ଯ୍ୟ ମଧ୍ୟ କରିପାରିବେ। ଏ ହେଉଛି ଏ ଯେଉଁ ବିଶ୍ୱ ସାମାଜିକ କାର୍ଯ୍ୟ ଦିବସର ଏ ହେଉଛି ଲକ୍ଷ୍ୟ।